କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଶ୍ରୀ ଶ୍ରୀ ସଚିତାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ତରଫରୁ କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ବାହୁଡା଼ ଯାତ୍ରା ଅବସରରେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଆଗନ୍ତୁକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ 3000ରୁ ଉର୍ଦ୍ଧ୍ୱ ଖାଦ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସେଠି, ଜଳସମ୍ପଦବିଭାଗ କେନ୍ଦ୍ରାପଡ଼ା ଏବଂ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ସଦର ଥାନା ଭାରପ୍ରାପ୍ତ ଅଧିକାରୀ କେନ୍ଦ୍ରାପଡ଼ା ଉଦ୍ଘାଟନ କରିଥିବା ବେଳେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଖାଦ୍ୟ ବଣ୍ଟନ କରାଯାଇଥିଲା। ଶ୍ରଦ୍ଧାଳୁ ପ୍ରଭୁଙ୍କ ବାହୁଡା଼ ଯାତ୍ରାରେ ପ୍ରଭୁଙ୍କ ଦର୍ଶନ ଏବଂ ରଥଟାଣିବା ସହ ଖାଦ୍ୟ ଗ୍ରହଣ କରି ଅନୁଷ୍ଠାନର ସଦସ୍ୟ ଏବଂ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ସ୍ଥାନୀୟ ମନ୍ଦିର ପ୍ରଶାସନ ପକ୍ଷରୁ ଉକ୍ତ କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଥିଲା। ଯୁବକ ସଂଘର ସ୍ୱେଚ୍ଛାସେବୀ ତଥା ତପନ ମଲିକ, ନରେଶ ପ୍ରଧାନ, ରାହୁଲ ମଲିକ, ଦିନେଶ ସ୍ୱାଇଁ, ଭଜହରି ସ୍ୱାଇଁ, ମଳୟ ବେହେରା, ସନ୍ତୋଷ ମଲିକ, କାର୍ତ୍ତିକ ଚନ୍ଦ୍ର ମହାନ୍ତି, ସତ୍ୟପ୍ରକାଶ ରାଉତ, ସନ୍ତୋଷ କୁମାର ବେହେରା, ସରୋଜ କୁମାର ପ୍ରଧାନ, ଗୌରବ ଜେନା, ସଞ୍ଜୟ ଜେନା, ପ୍ରଫୁଲ୍ଲ କୁମାର ଚୌଧୁରୀ, ସସ୍ମିତା ପଣ୍ଡା, ସରୋଜକାନ୍ତ ବେହେରା, ସତ୍ୟବ୍ରତ ଦାସ, ରଞ୍ଜିତ ବେହେରା, ମନୋଜ ବାରିକ, ମଙ୍ଗୁଆ ବେହେରା, ପ୍ରଶାନ୍ତ କୁମାର ବେହେରା, ଜ୍ୟୋତିରଞ୍ଜନ ପ୍ରଧାନ, ରବୀନ୍ଦ୍ର ସାହୁ, ମନୋଜ ଗୋଚ୍ଛାୟତ, ସସ୍ମିତା ସାମଲ, ରଜନୀକାନ୍ତ ବେହେରା, ବିଭୂତିଭୂଷଣ ସ୍ୱାଇଁ, ସୌମ୍ୟରଞ୍ଜନ ଖଟୁଆ, ଲକି ଖଟୁଆ ଏବଂ ଜପ ବାବାଙ୍କ ମଠର ମହନ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.